ଦେଖନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡ ଗୋଟେ ମସ୍ତ ଅଛି।
ବଢିଆ ଅଛି, ମାନେ ଫଟୋ ଉଠେଇବା ପାଇଁ, କିଛି ପ୍ରି ୱେଡିଂ ସୁଟ୍ ଫୁଟ୍ ପାଇଁ ମସ୍ତ ଅଛି ନା।
ଫଟୋ, ଭିଡିଓ, ରିଲ୍ସ।
ପୁରା ପଟେ ସବୁ କଣ କଣ ଅଛି ଦେଖ, ବହୁତ ସୁନ୍ଦର ସୁନ୍ଦର ପୁରା ସ୍ଲାଇଡିଂ।
ଏ ଭାଇ, ଏମାନେ ହେଲେ ଖାଲି ମାଡ଼ପିଟି ହେଲେ, ମାଡ଼ପିଟି ହେଲେ।
ଆଉ ଏଇପଟେ
ଦେଖନ୍ତୁ ଗାଇଜ, ଓ ମାଇ ଗଡ, ଓହୋ, ରାଜହଂସୀ ଚାଲି ଆଉ।
ଲୋକେସନ ହେଲା ଏଇ ପାର୍କର ନ୍ୟୁ ବସ୍ ଷ୍ଟାଣ୍ଡ, ସେଇଟା ଆପଣମାନେ ଦେଖିପାରୁଥିବେ, new bus stand back side.
ଏ ଯେ ଆମେ ଏଠି ଦେଖ, ସମସ୍ତେ ବସିକି ମଜାମସ୍ତି କରୁଛୁ। ଏ ନନା, ଏ ଭାଇ ଜଣ, ହ୍ୟାଲୋ ନନା, तू मेरे से प्यार करती है नहीं? तू सच बोल, तू मेरे से प्यार करती है नहीं? ଗୋଟେ ଚାଲିଛି ଆଉ। ଗାଇଜ ଦେଖନ୍ତୁ, ଏଇ ହାତୀ ଭଳିଆ ମଣିଷଟାକୁ ବର୍ଷା ଅସୁବିଧା ଧନ୍ନା ଯାଉଛି।
ଏବେ ଆମେମାନେ ଆସିକିନା ପହଞ୍ଚି ଯାଇଛୁ ସେଇ ଜାଗାରେ, ତ ଆପଣମାନେ ଦେଖିଲେ ଜାଣିପାରିବେ ଏଇଟା କୋଉ ଜାଗା। Hey guys, I'm Barsha, welcome to our YouTube channel Barsha Sahu Lifestyle. ତେ ନିଘ ଖରାରେ ଆମେ ଏବେ ବାହାରିଛୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଜାଗାକୁ ଯିବା ପାଇଁ। ନୂଆ ଜାଗା ମାନେ ଆମ ଅନୁଗୁଳରେ ସେଇଟା ଗୋଟେ ଜାଗା। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ, ତାପରେ କମେଣ୍ଟରେ କହିବେ ଏଇଟା କୋଉ ଜାଗା ହେଲା। ଅନୁଗୁଳର ପିଲାମାନେ ତ ସିଓର ଥିବେ ସେଇଟା କୋଉ ଜାଗା, ତ କମେଣ୍ଟରେ ନିହାତି ଭାବରେ ଜଣେଇବେ କି ସେଇଟା କୋଉ ଜାଗା। ଚାଲନ୍ତୁ ଯିବା। ତ ଏବେ ଆମେମାନେ ଆସିକିନା ପହଞ୍ଚି ଯାଇଛୁ ସେଇ ଜାଗାରେ, ତ ଆପଣମାନେ ଦେଖିଲେ ଜାଣିପାରିବେ ଏଇଟା କୋଉ ଜାଗା। ଏଇଟା ହେଉଛି ଗୋଟେ ନୂଆ ପାର୍କ। ତ ଆପଣମାନେ ଯଦି ଅନୁଗୁଳରୁ କୋଉ କୋଉମାନେ ସମସ୍ତେ ଦେଖୁଛନ୍ତି, ସେମାନେ କମେଣ୍ଟ କରିକି ଜଣାନ୍ତୁ ଏଇଟା କୋଉ ଜାଗାରେ ଏବେ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ହେଇଛି। ଆମେ ବି ନୂଆ, ଆମେ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ହେଇଛି।
ପଞ୍ଚତତ୍ତ୍ୱ ପାର୍କ।
2 3 4।
ମହିଳା ଟିକେଟ ଅଲଗା, ଜେଣ୍ଟସ
ଏଇପଟେ ପୁଅ ପିଲା।
ଏକା କଥା, ଯୋଉଠି ଦେଇଦେଲେ ବି ଏକା। ଚାରିଟା ତମେ ଦବ ଚାରିଟା।
ତମେ ଦେଲେ ବି ଆମେ ଦବୁ। ଇଏ ହେଉଛି ଟିକେଟ କାଉଣ୍ଟର, ଯୋଉଠିକି ଆପଣମାନେ ଫାଷ୍ଟ ଆସିଲା ପରେ 10 ଟଙ୍କା ଲେଖା ଦେଇକିନା ଟିକେଟ କରିପାରିବେ। ତାପରେ ହେଠୁ ଭିତରକୁ। ଏବେ ବର୍ଷା ପଇଲା ବେ।
ଆଉ ମୁଁ ନନା କହିଲି ଯେ ନନା କହୁଛି ତତେ ବର୍ଷା ହଉଛି କି?
ୟେସ୍, ୱାଓ,
ଭଲ ଲାଗୁଛି, ମାନେ ପୁରା ଓପନ ପାର୍କଟା।
ବଡ ପାର୍କଟା ହେଇଛି।
ଆରେ ଇଏ ଉପରେ ଗୋଟେ ଭଲ ସୁନ୍ଦର ପାର୍କଟା ବେ।
ଆରେ ବଢିଆ, ମାନେ ପାର୍କ ମିନ୍ସ କଣ କହିଲ, ବଢିଆ ବଢିଆ ବ୍ୟାକଗ୍ରାଉଣ୍ଡ ମାନେ ଅଲଗା ଅଲଗା କ୍ରିଏଟ କରିଛନ୍ତି।
ହଁ, ଫଟୋ ସୁଟ୍ ପାଇଁ ବି ମସ୍ତ, ଭିଡିଓ ବନେଇବା ପାଇଁ ବି ମସ୍ତ।
ଆକ୍ଚୁଆଲି ରିଲ୍ସ କ୍ରିଏଟ, ମାନେ ରିଲ୍ସ ମାନଙ୍କ ପାଇଁ ଠିକ, କ୍ରିଏଟର ମାନଙ୍କ ପାଇଁ।
ରିଲ୍ସ।
ଚାଲ।
କାହିଁକି ନୁହଁ, ଆମେ କଣ ରିଲ୍ସ କ୍ରିଏଟର ନୁହଁ କି?
ହଁ, ସେଇଟା ବା କହିଲି, ରିଲ୍ସ କ୍ରିଏଟର ମାନଙ୍କ ପାଇଁ ଠିକ। ତ ଏଇପଟେ ଚାଲ, ରାଉଣ୍ଡ ମାରିବା, ଯୋଉ ଗୋଟେ ଗୋଟେ ସାଇଡରୁ ଷ୍ଟାର୍ଟ କରିବା ଯିବା।
ହଁ, ଏଇଟା ଯୋଉ କରାହେଇଛି, ଏଇଟା ଯୋଉ
ଆକ୍ଚୁଆଲି ପଞ୍ଚତତ୍ତ୍ୱ ମିନ୍ସ
ଏହାର ମେଇନ ପଞ୍ଚତତ୍ଵ ମିନ୍ସ ଏଇଟା ପାଞ୍ଚଟା
ପଞ୍ଚତତ୍ତ୍ୱ।
ଏଇ ଗୋଟିଏ ନାହିଁ, ମାନେ ଏଇଟା।
ପଞ୍ଚତତ୍ଵ ଯୋଉଟା ପାଞ୍ଚଟା ଯାକ ଆଙ୍ଗୁଳିର ଅଲଗା ଅଲଗା ମିନିଂ, ସେଇ ଜିନିଷଟା ଦେଖାଯାଉଛି।
ହଁ, ଚାଲନ୍ତୁ ଏବେ ଯିବା, ଦେଖି କଣ ଅଛି ଭିତରେ ଦେଖିବା। Ten ten ten.
ଭଲ ସୁନ୍ଦର ଜାଗାଟା ହେଲା, ମାନେ ପୁରାପୁରି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ କେତେବେଳେ ଯଦି ଆପଣମାନେ ଫ୍ରି ବି ପାଇବେ ଆସିପାରିବେ।
ମାନେ ବସା ଉଠା।
ନା, ଏଇଟା କଣ ପାଣି ପାଇଁ କରାହେଇଛି?
ଏଇଟା ପାଣି ପାଇଁ କରାହେଇଛି।
ହଁ ଭାଇ, ୱାଟର ପାର୍କ ତ।
ଇଏ ଭାଇ,
ୱାଟର ପାର୍କ।
ଏ ବର୍ଷା ହେଲା ରେ।
ଏଇ ଯେ ଏଇ ଫୁଲରା, ଏଇଟା ଯୋଉ ଲତା ଭଳିଆ ମାଡ଼େ ବହୁତ ଗୁଡେ ଫୁଲ ହୁଏ, ସୁନ୍ଦର ସୁନ୍ଦର।
ଇଏ ବିଶଲ୍ୟକରଣୀ।
ନୁହଁ ନୁହଁ, ବିଶଲ୍ୟକରଣୀ ନୁହଁ,
ନା ନା।
ଏଇଠି ହେଇଛି।
ସୁନ୍ଦର ସୁନ୍ଦର ଫୁଲ।
ହେଇଛି। ଏ ଭାଇ ସାହେବ, ବର୍ଷା ହେଲା, କୋଉଠି ରହିବା ଯେ?
ଆରେ ଏଇଟା ୱାଟର
ଏଇ ଭିତରେ ରହିବା, ଏଇ ଭିତରେ। ସରି, ଶିବ
କୋଉଠି?
ଏଇ ଭିତରେ।
ଏଇଠି ୱାଟର ଫାଉଣ୍ଟେନ ବି ହେଇଛି।
ୱାଟର ଫାଉଣ୍ଟେନ ହେଇଛି, ଏଇଟା ୱାଟର ପାର୍କ ହେଇଛି।
ୱାଓ,
ଚଲେଇ ନାହାନ୍ତି।
ଚଲେଇବେ ବୋଲି ସବୁ କରାହେଇଛି ଆଉ।
ୱାଟର ପାର୍କ ଟାଇମ, ୱାଟର ପାର୍କ ମିନ୍ସ ସେଇଟା ଗୋଟେ ଫାଉଣ୍ଟେନରେ ଅଛି।
ତ ଏଟା ଫାଉଣ୍ଟେନ, ଏଇଟା ପାର୍କ ଛୋଟିଆ ଟିକେ,
ସେ ତମେ ଭାବୁଥିବ ଏମିତି ଆଉ।
ସେ ହିଁ ଭାବୁଥିବ।
ତ ଆମେ ଏପଟକୁ ଆଉ ତ ଯାଇପାରିବାନି, ଏପଟା ବନ୍ଦ ଅଛି, ଆମେ ଏପଟେ ଯିବା।
ଆମେ ଚାଲ।
ଆଉ ଏଇଟା ଗୋଟେ ଏମିତି ଚଢିକି ଯିବା ପାଇଁ ଆର ପଟିକି ବି କରାହେଇଛି, ତ ହେପଟକୁ ଯିବା। ଚଢିକି ଯିବା ପାଇଁ ହେପଟକୁ କରାହେଇଛି, ତ ହେପଟକୁ ବି ଯିବା, ଦେଖିବା କଣ କଣ ସବୁ।
କଣ ବୋଟିଂ କରାଇବେ ଏଇ?
କିଏ ଜାଣେ, ଏଟା ବୋଟିଂ ପାଇଁ ହେଇନଥିବ, ଖାଲି ଫାଉଣ୍ଟେନ।
ନାଇଁ, ବୋଟିଂ ଖାଲି ଫାଉଣ୍ଟେନ ରାତିରେ ଚଲଉଛନ୍ତି କି?
ହଁ। କେଜାଣି।
ନାଇଁ, ଆକ୍ଚୁଆଲି ପୁରାପୁରି କମ୍ପ୍ଲିଟ ହେଇନି, ଚଲେଇଛନ୍ତି।
କଣ ଏତେ ସାଉଣ୍ଡ ବି ହଉଥିବ, ଏପଟେ କାମ କରୁଛନ୍ତି।
ଘାସ ଫାସ ମାନେ ବର୍ଷା ଦିନ ଯେହେତୁ ନା, ପୁରା ପରିଷ୍କାର ରଖିବା ପାଇଁ ପଡିବ। ଏଇ କିଛି ଦିନ ହବ ବି ଓପନ ହେଇଛି, ଏଇ କିଛି ଦିନ ହେଲା ଓପନ ହେଇଛି। ଆମମାନେ ବି ଜାଣିନଥିଲୁ, ମାନେ ଧୀରେ ଧୀରେ ମୁଇଁ ମାନେ ଯେତେବେଳେ ବନ୍ଦ ଥିଲା ସେତେବେଳେ ଆମେ ଦିନେ ଭାବିଥିଲୁ କି ଯିବା ବୋଲି, କିନ୍ତୁ ମାନେ ଆସିପାରୁନଥିଲୁ ଆମେ। ଆଉ ତାପରେ ସମସ୍ତଙ୍କର ଯୋଉ ଏବେ ରିଲ୍ସ ଫିଲ୍ସ ଭିଡିଓ ଫିଡିଓ ଦେଖିଲା ପରେ ମୁଁ ଯାଇକିନା ଜାଣିବା ପାଇଁ ପାଉଛି କି ଆମ ଅନୁଗୁଳରେ ବି ଗୋଟେ ଏତେ ସୁନ୍ଦର ପାର୍କଟେ ଏବେ ହେଇସାରିଲାଣି ବୋଲି। ତ ଚାଲ ଯିବା, ଦେଖିବା ଆଉ କଣ କଣ ହେଇଛି। ଏଇଟା ତ ଆମେ ଫାଷ୍ଟ ଦେଖିଥିଲେ ଯୋଉଟା ପଞ୍ଚତତ୍ତ୍ୱ, ଏଇଟା ଫାଷ୍ଟ ଦେଖିଥିଲେ।
ହୁଁ। ସ୍ପେସ୍।
ହଁ, ସ୍ପେସ୍। ତାପରେ ଧୀରେ ଧୀରେ ଦେଖିବା ଆଉ।
ଏଇଠି ପଞ୍ଚତତ୍ତ୍ୱ ମିନ୍ସ କଣ ଦେଖ, ଏଇଠି ହାତଟା ଯୋଉ ପଞ୍ଚତତ୍ତ୍ୱର ମିନ୍ସ ହେଲା ମାନେ ଅଗ୍ନି, ବାୟୁ, ଆକାଶ, କଣ କି ଜଳ, ଆଉ କଣ କି ପୃଥିବୀ।
ୱାଟର, ପୃଥିବୀ,
ହଁ, ଆର୍ଥ।
ବହୁତ କିଛି ମିନିଂ ଦେଖ ଦିଆଯାଇଛି। ଡେଥ୍ ଯୋଉମାନେ ବି ସବୁ ପାର୍କକୁ ଆସୁଛନ୍ତି, ପ୍ଲିଜ ଦୟାକରି ପାର୍କ ଖରାପ କରନ୍ତୁ ନାହିଁ।
ଆଉ ଅଳିଆ ଆବର୍ଜନା ଡଷ୍ଟବିନରେ।
ସବୁ ଡଷ୍ଟବିନରେ ପକେଇବେ। ୟୁଜ ମି, କେତେ ସୁନ୍ଦର ସୁନ୍ଦର ୟୁଜ ମି ଅଛି,
ମସ୍ତ ଲାଗୁଛି ଅଳିଆ ହେଇ ନ ହେଇକି।
କେତେ ସୁନ୍ଦର ବି। ସନ୍ଧ୍ୟା ଟାଇମରେ ଆସିଲେ ବୁଲିତେ କେତେ ବଢିଆ
ଏଇଟା ରିଲ୍ସ ବନେଇବ, ଭଲ ଲାଗିବ।
ଏଇଟା ଗୋଟେ ଆଲବମ ସୁଟ୍ ହେଇଯିବ।
ମସ୍ତ ଲାଗେ। ହଁ,
ହଁ, ମାନେ ବ୍ୟାକଗ୍ରାଉଣ୍ଡ ସବୁ ଅଲଗା ଅଲଗା ଅଛି।
ତ କହିଲି ଭଲ ହେଇଛି ବୋଲି।
ଏଇଠି ଗୋଟେ ଜଳରେ ଜଳ ରଖା ହେଇଛି, ମାନେ ଜଳ ମାନେ ଯୋଉ ଗୋଟେ ଇଏ ନି, ସେଥିପାଇଁ ଜଳରେ ରଖା ହେଇଛି ତାକୁ ବୋଧେ।
ଟିକେ ପରିଷ୍କାର ହେଲେ ଲେଖା ହେଇନି।
ୱାଟର।
କେତେ ସୁନ୍ଦର ସୁନ୍ଦର ବି ଫୁଲର ସବୁ, ପୁରା ସବୁ ପ୍ରକାର ସୁନ୍ଦର ସୁନ୍ଦର ଗଛ ରୁହା ହେଇଛି।
ବା।
ଟିକେ ଖରା ଯୋଗୁ ଝାଉଁଳି ଯାଉଛି। ତାପରେ
କିନ୍ତୁ ମେଣ୍ଟେନ ୟୁଜ୍
ଡଷ୍ଟବିନରେ ଲେଖା ହେଇଛି
ପୁଣି ଏପଟେ କେଡ଼େ ସୁନ୍ଦର ଗୋଟେ ଟଏଲେଟ ହେଇଛି, ସୁନ୍ଦର, ଏକଦମ ସୁନ୍ଦର ଟଏଲେଟ।
ଡଷ୍ଟବିନ୍। ହୁଁ ହୁଁ।
ଟଏଲେଟ ହେଇଛି। ଏପଟେ ଗୋଟେ ଆଉଟ ହାଉସ ବି କରିଛନ୍ତି, ଆଉ ଏଇଠି ଗୋଟେ କାଫେଟେରିଆ କରିଛନ୍ତି, ଯେ ଏଠି କିଛି ହେଇନି, ଏଠି କିଛି ହେଇନି, ହବ ବୋଧେ।
ଆଉ କ୍ୟାଫେଟେରିଆ। ହବ ଆଉ। ହୁଁ।
କ୍ୟାଫେଟେରିଆରେ ରଖିବେ ସବୁ, ଫ୍ରିଜରେ ରଖିବେ, ଫ୍ରିଜରେ ସବୁ ଜିନିଷ।
ଆଉ ତ ହେଇନି ନା,
ହଁ, ଚାଲୁନି।
ତମେ ଦବ କି?
ହେପଟିକି ଆଉ ଯାଅନି ଏନେ, ଆଗ ଏପଟେ
ଏଇପଟେ ବୁଲି ବୁଲି ଯିବା, ହେଇପଟେ ଆଉ ଯାଇ ହବନି କି? ସବୁ ପଟେ ଚାରିଟା ବାଟ, ଚାରିପଟେ ଚାରିଟା ଅଛି।
କେତେ ବୁଲେଇ ହବା। ବେଶୀ ବଡ ନାହିଁ, ମାନେ ବେଶୀ ବଡ ଯେମିତି ଭୁବନେଶ୍ୱର ହେରିକା
ନାହିଁ।
ସବୁ ଅଛି ଯେ।
ଆଡେ, ମାନେ ପୁରା
ଆରେ ଏଥିରେ ତ ଅଛି ସବୁ ଜିନିଷ।
ଯୋଉମାନେ ଭୁବନେଶ୍ୱର ହେରିକା ଆଡେ ଯେମିତି ପୁରା ବହୁତ ବଡ ବଡ ପାର୍କ, ଆମଠେ ମାନେ ଆଗରୁ ପାର୍କ ହିଁ କିଛି ନଥିଲା ଅନୁଗୁଳରେ, ନା ନା ନା।
ଦିଟା ପାର୍କ, ତାପରେ ବଡ ବଡ ହେଲା ଏରା।
ତାପରେ ବଡ ବଡ ପାର୍କ ହେଲା, ମାନେ ଇକୋ ପାର୍କ, ଏଇଟା ଗୋଟେ ପଞ୍ଚତତ୍ତ୍ୱ ପାର୍କ, ଆଉ ଗୋଟେ ଗୋପବନ୍ଧୁ ପାର୍କ, ଶିଶୁ ଉଦ୍ୟାନ, ଗୋପବନ୍ଧୁ ପାର୍କ, ଏଇ ଦିଟା ଛୋଟ ଛୋଟ ପାର୍କ ପୁରା ବହୁତ ବର୍ଷରୁ ଅଛି, ନା ନା ନା। ତାପରେ ବଡ ବଡ ପାର୍କ ଏଇଟା କରାହେଲା। ତ ଏଇଟା ବି ଟିକେ ବଡ ଅଛି, ମାନେ ବହୁତ ବଜେଟ ଖର୍ଚ୍ଚ ହେଇକିନା ପାର୍କଟା ହେଇଛି। ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ କି କେମିତି କଣ ଲାଗୁଛି ପାର୍କଟା, ଆଉ କଣ କଣ ଆପଣମାନଙ୍କୁ ନୂଆ ଲାଗିଲା। ପାର୍କର ମିନିଂ ସବୁ ଆପଣମାନେ ତ ଏଠି ଦେଖିକିନା ବୁଝିପାରୁଥିବେ। ସବୁ ପ୍ରକାର ମାନେ ପଞ୍ଚତତ୍ତ୍ୱ ଯେହେତୁ, ସେଥିପାଇଁ ମାନେ ପାଞ୍ଚଟା ଯାକ ବି ପୁରାପୁରି ଦର୍ଶା ହେଇଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆସ ଯିବା ଆଗକୁ, ଆଉ ସବୁ ଟିକେ ଟିକେ ଆପଣମାନେ ସିନେମାଟିକ ବି ଚେକ୍ କରୁଥିବେ କେମିତି କଣ ହେଇଛି।
ରଖା ହେଇଛି, ନିଜେ ନିଜେ ଖୋଲିକିନା ଫେରିବ, ତାଲା ପକେଇ ଦେଇଛି ଆଉ।
କହିବାକୁ ଭାଇ ସତ କଥା, ମୋର ଏଇଟା ଗୋଟେ ବଢିଆ ଜାଗା ହେଲା,
ଏଇଠି ବସିବା ପାଇଁ ବି
କିନ୍ତୁ ମେଣ୍ଟେନ
ଏଠି ବସିକିନା ଗୁଲି ଗପ ମାରିବା ପାଇଁ ଅଛି ଆଉ କଥାବାର୍ତ୍ତା ହେବା ପାଇଁ।
ଡଷ୍ଟବିନରେ ଦେଖନ୍ତୁ, ଏଇଟା ହେଲା ଆକ୍ଚୁଆଲି ଲୋକମାନଙ୍କ ହିଁ ପ୍ରୋବ୍ଲେମ।
ସବୁ ଜାଗାରେ କେତେ ୟୁଜ ମି ଦେଖ କରାହେଇଛି।
ସବୁ ଜାଗାରେ କେତେ ଡଷ୍ଟବିନ ରଖା ହେଇଛି। ଏଇଠୁ ଗୋଟେ ଦି ପାହୁଣ୍ଡୁ, ମାନେ ଦି ପାହୁଣ୍ଡ
ପ୍ରତି ଦିଟା ଷ୍ଟେପରେ ଦେଖ, ଏଇଟା ଗୋଟେ ରଖା ହେଇଛି, ପୁଣି ଏଇଟା ଗୋଟେ ରଖା ହେଇଛି।
ପୁଣି ତା ଆଗରେ ଦେଖେ,
ଏତେ ଡଷ୍ଟବିନ କରାହେଇଛି, ମୁଣ୍ଡ
ତା ଆଗରେ ଗୋଟେ
ଏଇଠି ଗୋଟେ ସବୁଆଡେ ଦିଆ ହେଇଛି।
ଖରାପ ହେଲେ ବି ତଳେ ହେଇଟା ବଇଛନ୍ତି, ମାନେ ହେଇଟା ପକେଇଦେବେ।
ସବୁ ଗୋଟେ ରଖା ହେଇଛି।
ଏଇଟା ହଉଛି ଖରାପ କଥା, ମାନେ ଯାହା ବି ମାନେ କରୁଛନ୍ତି ପୁଣି ଆଣିକି ଡଷ୍ଟବିନରେ ପକେଇଦେଲେ ସେଇଟା ହଉଛି ସବୁଠୁ ଭଲ ଜିନିଷ ଗୋଟେ। ଆଉ ଚାଲ ଯିବା, ଏବେ ଦେଖିବା ଉପରକୁ ଯାଇକିନା ଉପର ପଟେ ସବୁ କଣ କଣ ଅଛି। ଦେଖ, ବହୁତ ସୁନ୍ଦର ସୁନ୍ଦର ପୁରା ସ୍ଲାଇଡିଙ୍ଗ ହେରିକା କରାହେଇଛି, ସବୁ ଜିନିଷ କରାହେଇଛି। ତ ଚାଲନ୍ତୁ ଯିବା, ଦେଖିବା ଉପରେ କଣ କଣ ହେଇଛି। ଉପର ପଟିକି ଚଢିଲା ପରେ ଆପଣମାନେ ଟିକେ ଭିଉଟା କୁ ଏନ୍ଜୟ କରିପାରିବେ ମତେ ଲାଗୁଛି ଯାହା। ତ ଚାଲନ୍ତୁ ଯିବା,
ଏ ମଝିରେ ଶିବ ଠାକୁର ଗୋଟେ ବନା ହେଇଛି, ଶିବ ଠାକୁର
ଇଆଡେ ଯିବା।
ଏଇ ଉପରକୁ ଯିବା।
ଏଇ ଉପରକୁ ଚାଲେ।
ନାଇଁ, ଉପରକୁ ଯାଇକିନା ସେଠୁ ଆର ପଟିକି ବୁଲିକିନା ଏକାଥରକେ ଯିବା ଆଉ। ତ ଚାଲନ୍ତୁ ଯିବା, ଦେଖିବା ଆଉ।
ଚାଲନ୍ତୁ ଯିବା ଉପରକୁ।
ତୁ ଆଇଥିଲୁ ରେ?
ଏଇଟା ପୁରା ସ୍ପେସଟା,
ହଁ, ଏଇଟା ବସା
ବସା ବସି କରିବା ପାଇଁ ସ୍ପେସ୍।
ଏଲେ ପରିଷ୍କାର ନାହିଁ, ଦେଖ।
ପରିଷ୍କାର ଟିକେ ଅଛି ଆଉ।
ବର୍ଷା ହେଇକିନା।
ବହୁତ ଇଏ କରିବା ବାକି ଅଛି।
ସବୁଠି ଡଷ୍ଟବିନ୍।
ୱାଓ, ବଢିଆ ହେଇଛି।
ଏଇଟା ନୂଆ ବସ୍ ଷ୍ଟାଣ୍ଡ। ଲୋକେସନ ହେଲା ଏଇ ପାର୍କର ନ୍ୟୁ ବସ୍ ଷ୍ଟାଣ୍ଡ, ସେଇଟା ଆପଣମାନେ ଦେଖିପାରୁଥିବେ, new bus stand back side.
ଏଠି ଦେଖନ୍ତୁ ଗାଇଜ, ଗୋଟେ ପାର୍କଟେ ଅଛି, ଛୋଟିଆ ପାର୍କ ଗୋଟେ। ଆଉ ଏଇଟା ଦେଖନ୍ତୁ ଫାୟାର।
ଗଛଟା ବଡ଼ ବଡ଼ ହେଲାଠୁ ହବନି କିଛି।
ଏଇଟା କଣ ଅଛି? ଏଇଟା ଆମେ ଜାଣିନୁ ଆକ୍ଚୁଆଲି କଣ। ନା, ଏଇଟା ଫାୟାର, ନିଆଁ ଜଳୁଛି ବୋଲି ଏଇଟା କରିଛନ୍ତି ଫାୟାର ବୋଲି। ଏଇଟା ଆକ୍ଚୁଆଲି ପାର୍କ ଛୋଟ ଛୁଆମାନଙ୍କର। ସ୍କାଇ ୱାକ୍ ମାନେ ଏପଟେ ଏପଟେ ଆକାଶରେ ଚାଲିବେ।
ଭିତରକୁ ତ ଟୋଟାଲ ଦେଖାଯାଉନି।
ଭିତରେ ଲାଇଟ୍ ଲାଗିଛି, ଏଇ ଉପରୁ ଥୋଡ଼ି ଦେଖାଯାଇତା। ଭିତରେ ଅଛନ୍ତି ଶିବ ଠାକୁର।
କାଇଁ ଦେଖାଯାଉଛି ଯେ?
ତଳକୁ ଯିବା, ତଳ ଏଇ ତଳଟାରେ।
ତଳେ କି?
ହଁ,
ଓହୋ, ହଉ ଆସ।
ଆସ ଆସ ନନା।
ଆସ ଆସ, ତଳକୁ ଯିବା।
ଆଉ ଗୋଟେ କଥା, ଏଠାରେ ପାନ ଛେପ ପକାନ୍ତୁ ନାହିଁ। ପାନ ଛେପ ପକେଇଲେ 500 ଟଙ୍କା ଜରିମାନା କରିବେ। ଦେଖନ୍ତୁ ଏଇ ବ୍ୟାକଗ୍ରାଉଣ୍ଡଟା ଗୋଟେ ମସ୍ତ ଅଛି।
ବଢିଆ ଅଛି, ମାନେ ଫଟୋ ଉଠେଇବା ପାଇଁ କି କିଛି pre wedding shoot foot ପାଇଁ ମସ୍ତ ଅଛି ନା?
ଫଟୋ, ଭିଡିଓ, reels
ଯିଏ ବି ମାନେ ଯୋଉମାନେ ମାନେ ମଡେଲ ଟାଇପର ସୁଟ୍ କରୁଛନ୍ତି।
ସେମାନେ ବି କରିପାରିବେ।
ମୋର କରେଇ ଦଉନୁ ତୁଇ, କିଛି କରେଇ ଦଉନୁ।
କରିବା ତ ଏଇଥିରେ ଜୀବନରେ ଟେନସନ ଟା ଶଳା ରିଲ୍ସ ଖଣ୍ଡେ କଲା ବେଳକୁ 3 ଦିନ ଲାଗୁଛି।
ମୁଁ ହେଇଥିପାଇଁ ଇନଷ୍ଟାଗ୍ରାମରେ କିଛି ପୋଷ୍ଟ କରିପାରୁନୁ ଆମେ କେହି ବି।
ତାପରେ ଏଇଟା କହୁଛି ଫଟୋ ସୁଟ୍, ପୁଣି ମଡେଲିଂ ସୁଟ୍ କରିବା।
ଶୁଣୁ ଶୁଣୁ, ଟେନସନରୁ ନିଜକୁ ନିଜେ ମୁକ୍ତି ଦେଇପାରିବ। ଯଦି ସବୁବେଳେ ଟେନସନ ଭାବିକିନା ରଖିବ କି ଟେନସନ ଟେନସନ।
ହଁ, ତ ହେଇଟା ତ ହେଲା ପରେ ଯାଇନା ପୁଣି ଇଏ ହବ।
ଆରେ କୋଉଠି ଯିବା?
କିଏ ଭାଇ ସାଇଡ୍ ଟ୍ରାକରେ ବାଟ ଅଛି, ହେଇପଟେ ଚାଲ, ପଛପଟେ ଯିବା କଟ।
ଏପଟେ ଯିବା।
ହଁ ଚାଲ,
ଏଇପଟେ ଯିବା,
ଯିବା ଯିବା ଯିବା।
ଯିବା, ଏପଟୁ ଆଇଲେ ପରେ ଯିବା।
ଏପଟେ ବୁଲିକିନି ଆସ ଭିତରକୁ ଯାଇନା। ଏଇଟା ତ
କୋଉ ପଟେ ବୁଲିକିନା ଆଇବା?
ହଉ ଏଇପଟେ ଚାଲ।
ଏଇପଟେ ଚାଲ ଯେ, ଏଇପଟେ ଆଇଲେ
ମୁଁ ତ କହିଲି ଆଗ ଦେଖିଦେଇ ଆସୁ।
ନାହିଁ, ପଛରେ ଦେଖିବା।
ଭିତରଟା ନାଇଁ, ଏ ଭିତରକୁ ପଇବା ପାଇଁ ପୁଣି ହେମୁଣ୍ଡ ବୁଲିବା।
ହଁ,
ଏଇଠି ବି ଅଛି ବାଟ ବୋଧେ।
ତଳ ଅଛି ନା ଏଇଟା।
ଏଇଟା ଏଇ ଏୟାରପୋର୍ଟଟା।
ଏଇଟା ଏତେ ହାଇଟ୍ କେମିତି କଲ?
ହାଇଟ୍ କରି
ଏଇଟା ମତେ ପାହାଡ଼ ଟାଇପର ଥିଲା ନା କଣ?
ହଁ, ଏଇଟା ଥିବ, କଟିଂ କରିନାହାନ୍ତି ଆଗରୁ, ଯାହା ବି ଷ୍ଟ୍ରକ୍ଚର ମାନେ ସବୁ ଜିନିଷ ଭାବିଚିନ୍ତି ନା ହେଇଥିବ ନା।
ହାଇଟ୍ ହେଲା। ନିଜ ନିଜର ମାନେ ମକ୍ତବ୍ୟ, ମାନେ କିରେ ଏଇଟା କହନ୍ତି ନିଜର
ଆମେ ନିଜେ ନିଜେ ଯାହା ବି ଭାବୁଛୁ ସେଇଟାକୁ ଆପଣମାନଙ୍କୁ କହୁଛୁ ଆଉ।
ଭାବି ଦଉଛି। ଅସନାଇ ଗାଇଜ, ଅସନାଇ କେବେ ଦେଖିନା ସ୍କାଇ ୱାକ୍ ମାନେ ପୁରା ଆକାଶ ଭିତରେ ଚାଲି ପଳେଇବା।
ୱାଓ, ଆକାଶକୁ ଗଲା ଭଳିଆ ଲାଗୁନି?
ପବନଟା ବାଜୁଛି।
ୱାଓ, ବଢିଆ ସୁନ୍ଦର ଲାଗୁଛି।
ଏଇଟା କଣ ଯେ? ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ କି?
ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ବନା ହେଇଛି।
ହଁ, ଏଟା ବି ଦେଖେ ଗୋଟେ ବ୍ୟାକଗ୍ରାଉଣ୍ଡ କରିଛି।
ଏଇଟା ରିଲ୍ସ ବନେଇବା ପାଇଁ। ଦେଖ, ଏଇଟା ରିଲ୍ସ ବନେଇବା ପାଇଁ, ଏଠି ଗୋଟେ ରିଲ୍ସ ବନେଇବା ପାଇଁ।
ବ୍ୟାକଗ୍ରାଉଣ୍ଡ ସବୁ ବନେ
ଏଇଠି ଆଇଲେ ଏଥର
ଏଥର ଏଇଟା ରିଲ୍ସ ବନେଇବା ଆଉ।
ଆଉ ଇକୋ ପାର୍କ ବନ୍ଦ।
ଏଇଟା ଭଲ ଭଲ ବ୍ୟାକଗ୍ରାଉଣ୍ଡ ଅଛି, ଏପଟେ ପାହାଡ଼ ବ୍ୟାକଗ୍ରାଉଣ୍ଡ ବି ଅଛି।
ମସ୍ତ, ଯୋଉ ଭଳିଆ ଚାହିଁବ ସେଇଭଳିଆ
ଏଇଟା
ଏପଟେ କାମ
ବନେଇ ପାରିବ।
ମ୍ୟୁଜିକ ର ବ୍ୟାକଗ୍ରାଉଣ୍ଡ ବି।
ଏଇଟା ସଫା ଏବେ ହଉଛି ହେଲା।
ଏଇଟା ବର୍ତ୍ତମାନ କାମ ଚାଲିଛି। ଏଇଟା ବୋଧେ ଗୋଟେ ମାନେ ଏମିତି ଭିଡିଓ ଫିଡିଓ ବନେଇବା ପାଇଁ।
କଣଟା କହିଲୁ?
ଆରେ ଏଇଟା କଣ କହିଲୁ? ଏଇଟା ଇଏ କରାହେଇଛି ମାନେ ଏକାଥରକେ ଭାଙ୍ଗିବନି ବୋଲି।
ଜଏଣ୍ଟ ଟାଇପ।
ଏଇଟା କେବେ ଦେବେ, ଯାହା ହେଲେ ଦେବେ ନା।
ଯେମିତି ଆମର ବ୍ରିଜ ବନାଯାଏ ସେମିତି ଏଇଟା ସେମ୍ ନା। ଏଇଟା ହେଲା ନ୍ୟୁ ବସ୍ ଷ୍ଟାଣ୍ଡ।
ୱାଓ, ଏଇ ଉପରେ ବେଶୀ ବଢିଆ ଲାଗୁଛି, ବଢିଆ ପବନ ହଉଛି ଯେ।
ଏଇଠି ଭାଇ ଏଇଟା ନନା କଣଟା ଯେ? ଏଇ ଯୋଉ କାଠରେ ବଇବା ପାଇଁ, ଏଇଟା ବଇବା ପାଇଁ କି ଚଢିବା ପାଇଁ?
ସେଟା କିନ୍ତୁ ଡିଜାଇନ ନା।
ଏଟା ଡିଜାଇନ ମ କିଛି ନି, ହେଟା ହିନ୍ଦି ଡିଜାଇନ।
ଏଟା କଣ? ଏଇଟା କଣ ବଇବା ନା ଚଢିବା ନା କଣ ପାଇଁ? ଏଇଟା ମ୍ୟାଟ୍ ପଡିଛି କି?
ଏଟା ମ୍ୟାଟ ଏଟା ପଡିଛି,
ଦେଖି ମ୍ୟାଟ ପଡିଛି ରେ, ଏଟା ମ୍ୟାଟ ପଡିଛି।
ନା ମ୍ୟାଟ୍।
ସେଇଥିପାଇଁ ତ ଅପରିଷ୍କାର ହେଇଯାଉଛି।
ହଉ ହଉ, ଚାଲନ୍ତୁ ଗାଇସ୍।
ଟାଇଲ୍ସ ପକେଇବା ବୋଧେ
ଟାଇଲ୍ସରେ ଗଳି ପଡିବ ବୋଲି ବସ୍ ପକେଇ ନାହାନ୍ତି। ଛୋଟିଆ ଛୁଆମାନଙ୍କ ପାଇଁ ଏଇଟା ଖେଳିବା ପାଇଁ ଗାଇସ୍।
ହେଇଛି ନା,
ବଡ ପିଲାମାନେ ଟୋଟାଲି ଏଟାରେ ଖେଳି ପାରିବେନି।
ଡିଜାଇନରେ ସବୁ ହେଇଛି ନା, ଏଇଥିପାଇଁ ଏମିତି ଆଉ।
ଏଇଟା ବି ଛୋଟ ଏଇନା ଅଛି।
ସବୁ ଗଛ
ଏଇଟା ଜିମ୍ କରିବା ପାଇଁ ଅଛି। ମସ୍ତ ଜାଗାଟା ନା, ବଢିଆ ରିଲ୍ସ ବନେଇବା ପାଇଁ ପରଫେକ୍ଟ।
ହ୍ୟାଲୋ,
କଟେ କାଟ କାଟ।
ଏଇଠି ଦେଖିପାରିବୁ, ଆସ।
ଏଇ ଦେଖନ୍ତୁ ହେଇଛି ହାଫ ପ୍ୟାଣ୍ଟର ସୁନାଇ ଆଉଛନ୍ତି। ଦେଖନ୍ତୁ ଗାଇସ୍, ଓ ମାଇ ଗଡ୍, ଓହୋ ରାଜହଂସୀ ଚାଲି ଆଉ।
କନ୍ଦମୂଳ ଗଛ ଏଇଟା, କନ୍ଦମୂଳ ଗଛ ଏଇଟା, ଏଇ ଯୋଉ ଗ୍ରୀନ୍, ଲାଇଟ୍ ଗ୍ରୀନ୍।
ନାହିଁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ବଢିଆ ହେଇଛି ପାର୍କ।
ନମସ୍କାର।
ରିଲ୍ସ ପାଇଁ ମସ୍ତ ହେଇଛି ପାର୍କଟା।
ରିଲ୍ସ ପାଇଁ ବହୁତ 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 ବ୍ୟାକଗ୍ରାଉଣ୍ଡ କରିକି।
ଦେଖ, ଏଇ ରେଡ୍ରେ ବି ଗୋଟେ ଭିଡ଼ିଓ ବନେଇ ପାରିବ, ବୁଝିଲ କି? ରିଲ୍ସ ବନେଇବ କି?
ଆଉ ଗାଲ ଧରି ପାରିବନି।
ଏ ଭାଇ, ଏମାନେ ହେଲେ ଖାଲି ମାଡ଼ପିଟି ହେଲେ, ମାଡ଼ପିଟି ହେଲେ।
ଆଉ ଏଇ ପଟଟା ଦେଖିଲୁ କି ନାହିଁ? ଜିମ୍ ଏରିଆ ଗୋଟେ।
ହଁ, ଦେଖେଇଛି ଆଜ୍ଞା। ଏପଟେ ଟିକେ ଦେଖିଦବା ଆମେ। ବର୍ଷା ହେଲେ ଏଇ ଭିତରକୁ ପଇଯିବ।
ବହୁତ ଜାଗା। ତମେ ପୁରାଟା ଦେଖିଲ କି?
ଏଟା ମ୍ୟାଟ ଟାଇପର, କିନ୍ତୁ ଅଲଗା ଗୋଟେ ଏଟା ମେଟେରିଆଲ କଣ?
ହଁ ୟାର, ଏଟା ମ୍ୟାଟ୍, ରବର ମ୍ୟାଟ୍ଟା।
ପିଚୁଡା, ପିଚୁଡା ତଳେ ଅଛି। ତଳେ ଦେଖ, ପିଚୁଡା ଅଛି।
ହଁ।
ଏଟାରେ ଉଳେଇ ହବ।
ଏଟା କଲର ହେଇଛି ନା, ମ୍ୟାଟ ଭଳିଆ ଦେଖାଯାଉଛି।
ଏଇ ଯେ ଏଇଟା ପିଚୁ ନୁହେଁ, ପ୍ଲାଷ୍ଟିକଟା।
ୱାଓ, ଏଇଟା କିନ୍ତୁ
ଏଟାରେ ଛୁଆମାନେ ଉପରକୁ
ଆଉ ତମେ ଏଟା ଚଢନି, ଏଟା ଖୋଲିକି ନା ଏକାଥରେ ବାହାରି ପଡ଼ିବ।
ହଉ, ଆସ ଆସ।
କେତେ ଦିନଠୁ ଲଗେଇଲେନି ଯେ ରସି ପତରି ଗଲା।
ହେଇରେ ବଇବେ ତ ଆଉ, ହେଇରେ ତ ବଇବେ ଆଉ। ଏ ଭାଇ, ବର୍ଷା ପଇଲା ପୁଣି। ଝୁଲୁ ହାତୀ ଝୁଲୁ, ବର୍ଷା ଦି, ଝୁଲୁ ହାତୀ ଝୁଲୁ।
ହେତିକି ଭାଇ, ବେଶୀ ଜୋରରେ ଝୁଲାନି, ଷ୍ଟ୍ରକ୍ଚର ଖସି ପଡ଼ିବ।
ଛୁଆ ଛୁଆ କଡ଼ରେ ତମେ ଖେଳୁଛ, ଭାଙ୍ଗିଯିବ ତ ନି।
ଆମେ ତ ଛୁଆ ଅଛୁ।
ହଁ, ଟୋଟାଲ କେତେ?
ଛୁଆ ଅଛି।
20 ବର୍ଷ? ନାଇଁ, 16 ବର୍ଷ।
ନା, 12 ବର୍ଷ।
ହଉ।
12 ବର୍ଷ।
ଏ ବର୍ଷା ହେଲା, ଭିତରକୁ ଚାଲ ପଳେଇବା।
ତ ଦିଦି ହେଇଛି 12।
ଏ ବର୍ଷା ହେଲା, ବର୍ଷା ହେଲା, ପଳେଇବା, ବର୍ଷା ହେଲା। ଏଇ ଆଡ଼େ ଦେଖ, କେଡ଼େ ହେଁ ବର୍ଷା ହେଲା। ଜଲ୍ଦି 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 ଭିତରକୁ ପଳେଇବା। ଗାଇସ୍, ବର୍ଷା ହେଲା, ଦେଖନ୍ତୁ କଳା ମେଘ। ପାଣିଟା ପଡ଼ିବନି ଆଉ, ପାଣିଟା ପଡ଼ିବନି।
ଚାଲ।
ଏ ଭିତରେ ହେଲେ ଦେଖେଇଦେ ଏକାଥରକେ।
କୋଉ ଭିତରେ? ଏଇ ଭିତରକୁ?
ହଁ, ଏଇ ଭିତରକୁ, ଏଇ ଭିତରକୁ ଆସ ଭାରି।
ଶିବ ଠାକୁର।
କିଏ ଆଉ ବର୍ଷା ଜାଗା ତ ନାହିଁ ବର୍ଷାରେ ରହିବା ପାଇଁ।
ଆଉ ଜାଗା ନାହିଁ।
ଆଉ ପୁଣି କୁଆଡ଼େ ଯିବେ ଯେ? ଏଇଟା ଅଛି ନା।
ଚୁଟି ଖରାପ ହେଇଯିବ।
କିରା ହବ, କିରା ହବ, ଖରାପ ହେଇଯାଇଛି। ଓ ଭାଇ, କେଡ଼େ ବର୍ଷା ହେଲା। ହଁ, ବର୍ଷା ନ ହବା ପାଇଁ ବଢିଆ ଅଛି।
ବ୍ୟାକଗ୍ରାଉଣ୍ଡରେ ସମସ୍ତେ ଏଇଥିପାଇଁ ଭିଡ଼ିଓ ବନଉଛନ୍ତି ଆଉ।
ଏଇଟା ଲାଇଟଟା ପଡ଼ିବ ବୋଲି।
ଏଇଥିପାଇଁ ଦେଖାଯାଉନଥିଲା,
ବହୁତ ଦିକ ହଉଛି।
ଏଇଟା ଭିତରେ ରୁମ୍ ବି ହେଇଛି।
ଆରେ, ସବୁ ଜିନିଷ ପତ୍ର ରଖିବା ପାଇଁ ହେଇଥିବ।
ଭଲ ସୁନ୍ଦର ବ୍ୟାକଗ୍ରାଉଣ୍ଡ। ଆପଣମାନେ ଦେଖିଲେ କି ମୁଁ ସେଇ ଉପରେ ଦେଖୁଥିଲି ଯେ ତଳେ କ'ଣ ଅଛି ବୋଲି ଦେଖାଯାଉନଥିଲା, ମାନେ ହେଇଠୁ ଲାଇଟ୍ଟା ଏଇ ତଳକୁ ପାସ୍ କରିବ ବୋଲି ସେଥିପାଇଁ ଏଇଟା ମାନେ ଭଗବାନ, ବେଶୀ ପଇସା ପେଣ୍ଟଟା ଚିରନି, ତମର ବି ଚିରନି।
ଚିରା ପ୍ୟାଣ୍ଟ ଅଛି ନାଇଁ?
ବେଶୀ ପଇସା, ଚିରା ପ୍ୟାଣ୍ଟ ହଉଛି ବେଶୀ ପଇସା, ସେଇଟା ମନେ ରଖିଥା।
ଅଛି ନାଇଁ, ଚିରା ପ୍ୟାଣ୍ଟ ପେପର ଗୋଟେ। ହଁ।
ତ ଆକ୍ଚୁଆଲି ଆପଣମାନେ ଦେଖିଲେ କି ଏଇଠି ଲାଇଟ୍ ଆଇବା ପାଇଁ, ମାନେ ଏଇ ଭିତରଟାକୁ ଲାଇଟ୍ କରିବା ପାଇଁ ଏଇ ଜିନିଷଟା ଦିଆହେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର ପ୍ରକାରର ସବୁ ପେଣ୍ଟ ହେଇଛି ଏଠି, ଆଉ ସବୁ ୟୋଗାର ସବୁ ପୋଜ୍ ସବୁ ଦିଆହେଇଛି, ସବୁ ଜିନିଷ ପେଣ୍ଟ ହେଇଛି ସୁନ୍ଦର ସୁନ୍ଦର। ଦେଖ କେତେ ସୁନ୍ଦର ସୁନ୍ଦର ଲାଇଟ୍। ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ବି ଅଛି। ଆଉ ବର୍ଷା ତ ଏତେ ଜୋରରେ ହେଲା ଯେ ମାନେ ଆଜି କେତେ ଜୋରରେ ଗରମ ହେଉଥିଲା ଆଉ ଖରା କରୁଥିଲା। ଯେହେତୁ ଆଜି ହେଉଛି ଜନ୍ମାଷ୍ଟମୀ, ତ ବର୍ଷା ହେବା ତ ସୁନିଶ୍ଚିତ। ସେଥିପାଇଁ ଆଜି ଯେମିତି ହେଲେ ବି, ଯେହେତୁ କୃଷ୍ଣଙ୍କର ଜନ୍ମଦିନ, ସେଥିପାଇଁ ତ ବର୍ଷା ହେବ। ତ ବର୍ଷା ସେଥିପାଇଁ ଆଜି ହେଉଛି ବାହାରେ, ମାନେ ବର୍ଷା ହେଉଛି ବୋଲି ସେଥିପାଇଁ ଆମେମାନେ ବସିଛୁ। ତ ଆପଣମାନେ ୟା ପରେ ଦେଖିବେ ଆଉ କ'ଣ କ'ଣ ସବୁ ବାକି ରହିଯାଇଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ପାର୍କଟା।
ବର୍ଷା ସରିଲା କୋଉ ଭଳିଆ ପୁରା ଅଲଗା ଲେଭେଲ ପବନ ହଉଛି ନା?
ମସ୍ତ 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 ଶାନ୍ତି ଲାଗୁଛି। ଦେଖ, ଇଏ ପ୍ରେମ ପ୍ରେମ ଇଏ ଇଆଡ଼େ। तू मेरे से प्यार करती है या नहीं? ନନା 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 ପାଇଁ ଗୀତଟା ପଡ଼ିବ।
କଣ?
तू मेरे से प्यार करती है या नहीं?
ନାହିଁ। ମାନେ ଆମମାନେ ଇଆଡ଼େ ସବୁ ବଇକିନା ସବୁ ଦେଖୁଛୁ, ଜାଗାକୁ ଏକ୍ସପ୍ଲୋର କରୁଛୁ, ସେ प्यार करती है या नहीं?
तू सच बोल।
କଣ ଯେ ନାହିଁ କହିଲୁ।
ଷ୍ଟାର୍ଟ କରୁ କରୁ ପାର୍କ ବି ସରିଗଲା।
ଖାଲି କପଲ ଆସୁଛନ୍ତି ଗାଇଜ।
ଖାଲି କପଲ, ଏବେ ନୂଆ ନୂଆ କପଲ ଆସିଛନ୍ତି।
ତ ଗାଇଜ, ଆମେ ପଳେଇବା ଗାଇଜ।
ଆମେ ପଳେଇବା।
କେହି ଆସୁନାହାନ୍ତି, ସବୁ କପଲ ଆସୁଛନ୍ତି।
ଆମ ମୋ ଦୁଃଖ ବାହାରି ପଡ଼ିଯାଇଛି।
ସିକୁ ପାଇଁ ହାତ
କାଇଁ ଏକଲା?
କାହିଁକି ଆମେ ସମସ୍ତେ
ଆସ ଧନ, ଯିବା, ଆସ।
ଏଇ ୟାର ପୁଣି ଦୁଃଖ 5-6 ଟଙ୍କା ନା ବୋଲୁଛୁ।
ହଁ, 111ଟା। ଗାଇଜ ଦେଖନ୍ତୁ, ଏଇ ହାତୀ ଭଳିଆ ମଣିଷଟାକୁ ବର୍ଷା ଅସୁବିଧା ଧନ ଯାଉଛି।
କିରା କହିଲୁ?
କିଛି ନାହିଁ, ତମେ ବ୍ଲଗରେ ଶୁଣିବ।
ମଣିଷ କହିଲା ମାନେ?
କେ ଜାଣି।
କିରା ମଣିଷ କହିଲା?
ଜାଣିନି।
ଭାଲୁ ଭଳିଆ କହିଲୁ?
ନାଇଁ, କିଛି କହିନି। ନାଇଁ, କେ ଜାଣି।
ଚାଲ ଭିଡିଓ।
ଚାଲ ଗାଇଜ, ଆପଣମାନଙ୍କୁ ଗୋଟେ କଥାଟେ କହୁଛି। ଏଇ ପେଙ୍ଗୁଇନ ଏପଟେ ଖାଉଛି, ଏପଟେ ଗୁ କରୁଛି। ଦେଖ ଇଆଡ଼େ ଅଛି ଭାଇ, ଦେଖ, ଆସ ଦେଖେଇଦେବି।
ମୁଇଁ କଣ କହିଲି? ମୁଁ କହିଲି ବର୍ଷା ଏ ଯୋଉ ସରି ବେବି, ଦେଖ ତମ ଭାଇ। କୋ ଇଏ ମତେ କହୁଛି କୋଉ ଭାଇ?
ତମେ କୋଉ ଭାଇ କିଏ ପଚାରୁଥିଲ? ଓ ଭାଇ, ତମକୁ ରୁହ, ଦେଖିବା କୋଡା ଗୋଟେ ରୁହ। ଅସ ନାଇଁ, କୋଡା ଗୋଟେ ରୁହ, ବାହାର କେବା ଆଉ କୋଡେ ତନ୍ଦାରୁ ଫଙ୍ଗାରୁ ଅଛି। ଏ ଯେ ଆମେ ଏଠି ଦେଖ, ସମସ୍ତେ ବସିକି ମଜାମସ୍ତି କରୁଛୁ। ଏ ନନା, ଏ ଭାଇ ଜଣ, ହ୍ୟାଲୋ ନନା, तू मेरे से प्यार करती है नहीं? तू सच बोल, तू मेरे से प्यार करती है नहीं? ଆଉ ପୁରା ଭାଇ ଆଇছে ନା ରହିକି ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛନ୍ତି ଏପଟ ଏପଟ। ଅସନା ଦେଖି ଉଳେଇ ହେଇ ଉପରକୁ ଚଲ, ମାଙ୍କଡ଼ ହେଲା ଦେଖି। ତମେ ଶୁଣି ଦେଇଛ। ବାଇଆ ବାଇଆ।
କାଦୁ ହେଇଯିବ।
ଟାଟା। ନାଇଁ, ଯାଉଛି ଟ୍ରେନ୍ ପାଇଁ
ଚଲ ଚଲ। ତ ବର୍ତ୍ତମାନ ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟରେ। ତ ଦେଖାଯାଉ, ବର୍ଷା ଦେଇ ଏଠି ବସିକି କଥା ହଉଛନ୍ତି, ଯାଇଥିଲେ କିଛି କାମରେ।
କାମରେ ମିନ୍ସ?
ଯୋଉ ଆକ୍ଚୁଆଲି ବର୍ଷା ଦିଙ୍କର ଯୋଉ ଚେନ୍ଟା ଥିଲି, ମାନେ କିଣା ହେଇଥିଲା, ସେଟା ଟିକେ ମାନେ କୋଉଠି ଟିକେ ଛାଡ଼ି ଯାଇଥିଲା, ତ ସେଥିପାଇଁ ଚେଞ୍ଜ କରି ଯାଇଥିଲେ। ଆଉ ନା ଯିବା।